ମୁଣ୍ଡ ସେଠି ତଳେ ଥୋଇଥା, ପଛରେ ଗୋଟେ।
ତୁ ଆଡ଼େ ହଉ, ତୁ ଆଡ଼େ।
ମୁଣ୍ଡ ମେ ନେଇ ଖାତା। ତ ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜି ଆମେ 5ଟାରେ ଆମର ତ ଛୁଟି ହେଲା, ଏବେ ଭୋକ କଲାଣି, ଆମେ ଯାଉଛୁ ଏବେ ଖାଇବାକୁ ଯିବୁ। କ'ଣ ଥବ ନାସ୍ତା ସେଠି ଖାଇକି ଆସିଗଲା ପରେ ଆମର ଆଜି ପାର୍ଟି ହେବ। ଆଜି ଆମର ମାଲିକ ଦେଇଛି ପଇସା, ପାର୍ଟି ହେବ। ଆଉ ଆମେ ଖେଳିକି ବି ଜିତିଥିଲୁ, ସବୁ ମିଶେଇକି ଗୋଟେ ପାର୍ଟି ଚାଲିବ। ଚାଲ ଏବେ ଦେଖିବା। ଆମେ ଏବେ ଯାଉଛୁ ଏବେ ନାସ୍ତା ଖାଇବାକୁ। ନାସ୍ତା ଖାଇବାକୁ ଡାଇରେକ୍ଟ ଦୋକାନ ଟିକି, ସେଠି ଭିଡ଼ିଓ ବନେଇବି। ଚାଲ। ସେଇ बना लेगा। ବଡ଼ା ଚଟଣି, ଲଙ୍କା ଏଟା ବଡ଼ ବଡ଼ ହେଇଛି। ଗିଳି ଗିଳି ଗିଳି। କଣ?
खा रहा है गरम है यार, इसे भी तुम खा।
ପିଇଲେ। ପୁରା ଖିଆ ପିଆ ହେଇଗଲା, ଏବେ ଆମେ ଯାଉଛୁ। ରାସ୍ତା ଦେଖାଉଛି ଏବେ ତମକୁ କେମିତି ଦେଖାଉଛି। ନମାମି କଲ୍ୟାଣୀ ମଣ୍ଡପ ମନ୍ଦିର ଟିକିଏ ବାଟରେ।
Mobile number 83083।
ବାହାରେ ଏବେ ଆମେ ଏଠି ରହିକି ବି ଆମର ଏଠି ପଦା ବନେଇଛନ୍ତି। କୁନ୍ଦୁରି, କଲରା ଆମର ସବୁ ଲାଗିଛି ଏଠି।
କଲରା ଦେଖେ।
ଆମର କଲରା ବି ଏଠି ହେଇଗଲାଣି ସବୁ।
କେମିତି ହେଇଛି। ଦିଟା ତିନିଟା ନେଇଗଲେଣି। ଏଠି ଗୋଟେ କଲରା ଫଳିଛି, ତାକୁ କିଏ ଦେଖିଦବ ନେଇକି ପଳେଇବ।
ହଁ, ଆମର ବିଦେଶରେ ବି ଆମେ କଲରା ଫଳେଇକି ଖାଉଛୁ। ପଇସା ବଞ୍ଚେଇବାକୁ ସବୁଆଡ଼େ ଚେଷ୍ଟା କରାହେଉଛି, ଏତେ ବାଟ ଆଇଛୁ ମାନେ।
ରାକ୍ଷସ ମରିଯିବେ ନହେଲେ।
ଆଉ ଚାଲ, ଏବେ ଆମେ ତ ଯିବୁ ଏବେ ସବୁ କାଠ ପାଇଁ, ଭୋଜି ହେବ ଆମର।
କୁନ୍ଦୁରି ବଢିଛି।
କୁନ୍ଦୁରି ବି ହେଇଛି।
କୁନ୍ଦୁରି।
ଆରେ ହଁ ତ, ହେଇଛି କୁନ୍ଦୁରି ଛୋଟିଆ ଛୋଟିଆ। ଆଉ ଚାଲୁନ, କାଠ ପାଇଁ ଯିବା ପରା। ଚାଲ। ଆମ ରୁମ୍ ମାଲିକ ସବୁ ଫାରଡ଼ା ଫାରଡ଼ା ସବୁ ବନାନ୍ତି, କାମ କରନ୍ତି ପାଣିରେ। ଆମର ସବୁ କାଠ ପାଇଁ ଏବେ ଚାଲିଲୁ। ପୁରା ବୋରିଂ ସିଷ୍ଟମ୍ କରାହେଇଯାଇଛି।
ମୋବାଇଲ ପକଡ଼ା ଆରାମସେ।
ପିଆଜ ରସୁଣ ସବୁ ଲାଗିଛି। ଆମର ସବୁ ମାଲିକମାନେ ସବୁ କାମ କରୁଛନ୍ତି। ଆରେ କ'ଣ ଯା, ଆମେ ତିନି ଜଣ, ଆଉ ସବୁ କୁଆ ଗଲେ?
ଇଏ ଶଳା।
ସେ ନ ଆଇଲେ ଯାଇକି ଆମେ ଯିବାନି, ନହେଲେ ଆମେ ଏଇ ଅଧାରେ ଛିଡ଼ା ହେବା। ପିଆଜ ଚାଲିଛି ଉପୁଡ଼ା, ଏ ସବୁ ଗୁରୁବାର ହାଟରେ ବିକା ହବ। ପ୍ରବଳ ପିଆଜ, ପିଆଜ ଉପୁଡ଼ା ଚାଲିଛି। ପତ୍ରକୋବି ଏବେ ହେଲାଣି। ଆରେ ପତ୍ରକୋବି, ମୁଁ ଆମେ କହୁଥିଲୁ ଫୁଲକୋବି ଏରା ବୋଲି। ବଢ଼ିଆ ହେଇଗଲାଣି ତ ଏବେ ଛୋଟିଆ ଛୋଟିଆ ପତ୍ରକୋବି ଏରା।
ଫୁଲକୋବି ଆର ଆଗରେ।
ପୁରା ଖାଲି ଜଙ୍ଗଲ। ପତ୍ରକୋବି ରୋଗ ବି ଗୋଟେ ଗୋଟେ ସବୁ ହେଇଯାଇଛି। ହଁ, ବଢ଼ିଆ ବଢ଼ିଆ ହେଇଛି ପତ୍ରକୋବି। ମୁଁ ପ୍ରଥମ ଥର ଦେଖୁଛି ସବୁ ଲାଗି ପତ୍ର। ହଁ।
ଏଇଟା କି ଗଛ?
ଆମ ଆଡ଼େ ବି ଲାଗିନି। ଏରା କ'ଣ ମକା ଗଛ କି କୋଉ ଗଛ କେଜାଣି?
ଇଏ ହଉଛି ଫୁଲକୋବି।
ଫୁଲକୋବି ଫୁଲ ହେଇନି ଫୁଲକୋବି।
ନାଇଁ, ଧରିନି।
ଧରିନି। ଏରା କେମିତି, ଏରା କେମିତି ହବ?
ଫୁଲ ତାରି ଭିତରୁ ହବ।
ଏ ଭିତରୁ ଏରା ନାହିଁ। ଫୁଲକୋବି ହେଇନି, ପତ୍ରକୋବି ହେଇଗଲାଣି।
ଫୁଲକୋବି ହେଲାନି।
ଆମେ ଏବେ ଯାଉଛୁ ଜଙ୍ଗଲକୁ। ଜଙ୍ଗଲରୁ କାଠ ଆଣିଲେ ଆମର ଭୋଜି ହବ। ଦେଶୀ ଛୁଇଁ, ଛୁଇଁ ଆମର ପୁରା ଦେଶୀ ଛୁଇଁ। ଆମେ ତ ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ, ଯଦି ଦେଖିନାହାନ୍ତି ସେ ବ୍ଲଗ୍କୁ ଯାଇକି ଦେଖନ୍ତୁ। ଆଉ ଏଠି ପୁରା ପାଖରେ ତୋଳିକି ନେଇଯିବ, ହେଲେ ମାଲିକ ଶୋଧିବ ଯଦି ଆମେ ଆଉ କୁଆଡ଼େ ଯାଇପାରିବୁନି। ଆଉ ଆରେ କାଠ ପାଇଁ ଆମେ ଏତିକି
ଭିଟାମିନ୍ ବି ବଢିବ।
ସେ ଆସିଲେନି। ଆମେ ଏବେ ଯାଉଛୁ।
ସଜନା ଛୁଇଁ।
ଖାଇଲା ବେଳକୁ 20 30 ହେବେ, ହେଲେ ଆମେ କାଠ ପାଇଁ ଯାଉଛୁ ଏବେ ଚାରି ଜଣ।
ନା, ଖାଇଲା ବେଳକୁ 15।
ସବୁ ପାଳି କରାହେଇଯିବ ଆଜି। ଯିଏ ଯୁଆଡ଼େ ଯିବ, ସବୁ ମସଲା ପାଇଁ କି କୁଆଡ଼େ ଯିବ, ସବୁ ପାଳି କରିକି ଆଣିକି ଆସିବା।
ଆରେ ଆମେ ତ ସିଆଡ଼େ ଯାଇଥାନ୍ତେ ଖେଳ ପଡ଼ିଆ ଆଡ଼େ, ଏଇଠୁ କାଠ ଭାଙ୍ଗିକି ଆଣିଥାନ୍ତେ, ଆମେ ଇଆଡ଼େ କାହିଁ ଆଇଲେ?
ଆମର ସବୁ ମନ୍ଦିରକୁ ଯାଇଥିଲେ, ସବୁ ଚାଲି ଚାଲି ଆଉଛନ୍ତି ସେ ଜଙ୍ଗଲ ଭିତରେ।
ଛୋଟୁ, इधर ही आने का ना।
ଏଇଠି ରାସ୍ତା, ହଁ, इधर ही था ନା।
इतना तो लंबा काहे के ले जाएंगे?
ଚାଲ,
इसको तोड़ के लेके जाइए। क्या है, नीम का है क्या पेड़?
ଆରେ ଏଇ ବସୁ ଏଇଠୁ ଆଣିବା ବା।
କୋଉଠୁ ଆଣିବା?
ଏଇ ତଳୁ ଯଦି ନେଇକି ଯାଇଥିଲା ଆରଥର ସେ ନେଇଯା।
ହଁ, ହଉ ଚାଲ, ସେଇଠିକି ଚାଲ।
ସେଇଠି ହିଁ ଥିବ ପରା ଯୋଉଠି ଥିଲା ଆରଥରକ।
ଇଧର ହିଁ ଚାଲ।
ଆମେ ଯେତେବେଳେ ଆଉଛୁ ଭୋଜି କରିବାକୁ ପୁରା ନେଇକି ଯାଉଛୁ। JCB ଯେଉଁ ତାଡ଼ୁଥିଲା ତାକୁ କହିଦେଇଥିଲୁ ଗୋଟେ ଟିକେ ଗଦେଇ ଦିଏ, ସେ ପୁରା ଗଦେଇ ଦେଇଛି ଆଣିକି। ଏଇଠୁ ସବୁ ବଛା ହେଇକି ନିଆହବ।
କାଠ ମୂଲିଆ ପିଲା।
ଏଟା ଗାଁରେ ତ ହେଲେ ଭଲ, ଗାଁରେ ବି ଟିକେ ମଇଳା ଲାଗିବ, ଏଠି ତ ପୁରା ଅବସ୍ଥା ରହୁନି।
ମାର।
ମୂଲିଆ ବେଲା ମୋ ଫୋନ୍ଟା କ'ଣ ଲାଖିଲା ଭଳିଆ ହେଉଛି ଖାଲି। ଚାଲ, କାଠ ଆମର ଏବେ ସବୁ ଗଦିଆ ଚାଲିଛି, ଗଦେଇକି ନେଇକି ଯିବୁ। କାଠ ନେଇକି ଆମେ ଚାଲିଲୁ। ଚାଲ ଚାଲେ ଛୋଟୁ, ଆ ନା।
ଚାଲ ଚାଲ।
ଜଭରି ବଡ଼ ଦେଉଳ ଭଳିଆ କାଠ ଗୋଟେ ଧରିକି ଏବେ ଯାଉଛି। ଚାଲ। ଗାଁରେ ଯଦି ଏତିକି କାମ କରିଦେବା ଆମେ, ଘରେ ଆମର ବହୁତ ଖୁସି ହେଇଯିବେ, କହିବେ ପୁଅ କାଠ ଆଣିକି ଅଛି। ହେଲା ଗାଁରେ ସାମାନ ଆସିଲା ହାରି ପୂଜା ପାଇଁ।
ଅମୁଲ କୁଲ ପଇସା ପଡି ପଡ଼ିଗଲା। ଏ ଶଳା ଗଣିଆ ପିଲା।
ରାତି ହେଇଗଲା ପୁରା, କିଣିକି ଆଣିଲା ବେଳକୁ କାଠ ଆଣିକି ଆସିକି
ଚନ୍ଦନ ଦେଖ, ତୁ ଯଦି, ଆରେ ତୁ ନ ରହିଥିଲେ ସେ ଅମୁଲ କୁଲ ପଇସା ପଡ଼ିନଥାନ୍ତା। ସେ ତତେ ଦେଖିଥିଲା ନା ଗୋଟେ ଦିନଟା ଚୋବେଇଲୁ, ସେ କଣ ପଇଲା କି ଆଉ?
ଏବେ ଯାଉଛୁ। ପୁରା ଲାଇଟ୍ ଫାଇଟ୍ ସିଷ୍ଟମ୍ ହେଇଗଲାଣି, ଚାଲିବା।
ଭୋଜି ପାଇଁ ପ୍ରିପାରେସନ ଆରମ୍ଭ। ଲାଇଟଟା କୋଉ ପଟକୁ ଲଗେଇଲ? କଣ ଏରିଆ ଅନ୍ଧାର ଯେ।
ହାଇ, ମୁଁ ରେଡି।
ହଉ, ଭାତ ବସା।
ଦେଖେ
ହଣ୍ଡା ଆଇଲାନି, ପାଣି ଧରିକି ଆଇଲାନି।
ମୁଁ ଏବେ ରେଡି ଆଉ
ଏ ହଣ୍ଡା ଆଣେ ଯାଇକି।
ବଡ଼।
ଆଉ ଆମ ମାର୍କୋ ଝରକା କ'ଣ?
ଏଇ ଶୁଣ, ସେ ଟାଇଗରଟା ଭଳିଆ ଦେଖାଯାଉଛି ପୁରା।
ହଁ, ଲାଇଟ୍ ଆଖି ପୁରା ଜଳୁଛି। ଖାଲି ବୁଲିବ ବୁଲିବ ହେଉଛି, ଆଜି ଆଉ ବୁଲି ପାରିବନି, ଆଜି ଭୋଜି ହେଉଛି।
ଆରେ ଛିତ୍ରୀ ଟାକ ଯୋଉ କିପର ଆଇଲା ଏତେ ଉପରେ ବ୍ୟାଟିଂ।
ଆଉ ଆରେ ସାଙ୍ଗରେ ଦୁଇ ତିନିଟା ଗୋଟେ ପଡ଼ିଲାଣି। ଆଉ ସାମାନ ପୁରା ଆମର ଫୁଲ୍
ଦିଟା ଗଲା, ଇଏ 4 ନମ୍ବରରେ, 3 ନମ୍ବରରେ ଗଲା। କୋଉଟା
ଯାଉଛି।
କୋଉ ନମ୍ବରଟା?
ଭୋଜି ଖାଇଲ, ବାସନ ମାଜ, ଆସ ଆରମ୍ଭ କରିଦିଅ ବାସନ। ଆସିକି 700 ଟଙ୍କାର ମସଲା ହେଲାଣି ଆସିକି। କ'ଣ ଗୋଟେ ବେଳେ ଚାଉଳ କ'ଣ ଏଥିରେ ଆସିନି କି?
ଚାଉଳ ନାହିଁ, 17 ଟଙ୍କା ମସଲା। ସେଇଥିରେ ବା।
ଆଇଛି ତ। ଏଇଟା 50 ଗ୍ରାମ ଲେଖା ସବୁ।
କି ମାଡ଼ ସେ ବାଡ଼ଉଛି ବେ। ପଟି ମାରି ଦେଇଛି 25 ଗ୍ରାମ।
ଫିସ୍ କରି। ଚାଲ ଚାଲ, ହଣ୍ଡା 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 ମଜା ହବ, ହଣ୍ଡା ମାଜି ହବ ସବୁ।
ଆରେ ଏଟା 10 ଟଙ୍କିଆ ମସଲା ଗୁଡ଼ା ଏଇଠି କେମିତି ହେଇଛି କିରେ?
ଏଇଟା ଯେଉଁ ଭୋଜି ହେଇଥିଲା ଆଉ କ'ଣ ଇଏ କରାହେଇଛି, ଏଇଟା ପୁଣି ଧୋଇବାକୁ ପଡ଼ିବ ଭଲ।
ଆରେ ଆମେ ସେଥର କେତେ ଭୋଜି କରିଯାଇଥିଲେ, ଏବେ କୋଉଦିନ ଭୋଜି ହେଇଥିଲା କି ଆଉ ମଝିରେ?
ହଣ୍ଡା ଖାଲି ତଳପଟେ ଲଗେଇକି ଇଏ କରି ଆମର ଭୋଜି, ଆମର ସେଇ ଯେଉଁ ଭୋଜି ହେଇଥିଲା ମାଛ ନା କ'ଣ ହେଇନଥିଲା। ଆମର ପୁରା ରେଡ଼ି ହେଇଗଲାଣି ପୁରା ରୋଷେଇ ହେବ ବୋଲି। କୁଆଁ ଆମର ଇଏ, ଆରେ ପାଣି ପୁରା ତଳକୁ ପଳେଇଛି।
କେତେ ତଳକୁ? ଆରେ ମୁଁ ତାକୁ ଖାଲି ବଢେଇ ଚାଲିଛି।
କଣ ହେଲା, ପାଣି ତଳକୁ ପଳେଇଛି।
ଆରେ ମୁଁ ହଣ୍ଡା ଏଇଠି ବୁଲଉଛି, ମୁଁ କହିଲି କଣ ପାଣି ବୁଲେଇଛି କିରେ? ଆରେ କହିବୁ ଆମର ମାଛ ଆଇଛି ଭୋଜି ହବ।
ମାଛ ଆମର ଧୁଆ ହେବ ସବୁ, ଏବେ ଚାଲିଛି।
ମାଛ ଆସିଯାଇଛି ଭୋଜି ହେବା ପାଇଁ।
ଏଇଟା ରୋହି, ଆଜି ରୋହି ହଣ୍ଡେ ରୋହି ଚୁଙ୍ଗୁଡ଼ି ପୁଣି ଆଜି କ'ଣ ପାଇଁ ଏ ଫ୍ରି ଦେଇଥିବ।
ଭାକୁର, ଆରେ ଚୁଙ୍ଗୁଡ଼ି।
ଦିଟି ଚୁଙ୍ଗୁଡ଼ି ସେଥିରେ ରହିଯାଇଛନ୍ତି, ସେ ପହଁରିଲା ବେଳେ ତାଙ୍କୁ କିଏ ରଖିଦେଇଛି।
ସେ ଜାଣିନି, ସେ ବୁଡ଼ି ଯାଇଥିବ, ଦେଖି ପାରୁଥିବ କ'ଣ ଏରା ପୋଚା ଭଳିଆ ହେଇଛି, ମାଗଣା ହେଇଛି ଦେଇ ଦେଇଛି।
ଦେଖିପାରୁଥିବେ।
ସେ ଚିଙ୍ଗୁଡ଼ି ମାନେ ପହଁରୁଥିବା ଅବସ୍ଥାରେ ତାଙ୍କୁ ଧରି ଦେଇଛନ୍ତି।
ଭଲରେ ଆଚ୍ଛା ସେ ଧୁଅ। ବ୍ଲଗ୍ କରିବାରେ କିଛି ଗୋଟେ ଫାଇଦା ଅଛି, କିଛି କାମ କରିବାକୁ ପଡ଼ିବନି, ଖାଲି କହିବ।
ସେ ହଣ୍ଡାଟା ଦେଲୁ।
ହେଇଆ ହେଇଆ।
ଏ ହଣ୍ଡାଟା ଏଇଥିରେ ସବୁ ଧୁଆ ହବ, ଭଲରେ ଧୁଅ।
ଭାତ ବୁଡ଼େଇନି, ଭଲ ହବନି।
ସେଇଟା ନିଅ, ଭାତ ବସେଇବ।
ପାଣି ଗରମ କରୁନ।
ପାଣି ସେଠୁ ନିଅ, ସେଥିରୁ ଏଠି କ'ଣ ନବ କି? ଏଇଟା ଏଥିରେ ପୁରା ଖରାପ।
ବୁଲି ଭାଇ, ରୋହିଟା ନା ଭାକୁରଟା କିରେ? ଭାକୁରଟା ନା କଣ?
ଭାକୁର ସବୁ।
ହଁ ତ, ରୋହି ନୁହଁ ପା, ତା ମୁଣ୍ଡ ଦେଖିଦେଲି, ମୁଁ କହିଲି ଶଳା ରୋହି ନା କଣ।
ଭାକୁର। ହଁ, ଏଇଟା ବି ଟିକେ ଇଏ ଦେଖାଯାଉଛି। ଆମ କୂଅ ପୁରା ଶୁଖି ଯାଇଛି,
ବାଗରେ କାଟିନି।
ଏବେ ହାଣୁଛନ୍ତି ଆଉ କାଟୁଛନ୍ତି ନା ଆଜି ଦେଖୁନୁ ମୁଣ୍ଡକୁ କେମିତି କୁନୁ ଧରିକି ମା
ମୁଣ୍ଡରେ କିଛି ନାହିଁ ଏଥିରେ,
ମୁଣ୍ଡ ଫୁଟେଇ କାଟନ୍ତି ଆମର।
ମଣିଷ।
ମୁଣ୍ଡରେ କିଛି ନାହିଁ।
ଆମର ସେ ପିଟିବା
ପଥର ହେଇଯିବ।
ହଁ, ଏଇଟା
ଆରେ ବେଶୀ ତେଲ ପକାନି।
ହଁ, ପକା।
ତେଲ ପକେଇଛି।
ଆଉ ନିଆଁ ଲାଗିଯିବ ତେଲରେ। ଛୋଟ ତ ବସିକି ଲାଗିଲା ତ।
ଇଏ ବାଣ୍ଡ ଖାଲି ଜାଳି ଦେବେ ଚୁଲିଟାକୁ।
ତୁ ଆଉ କାଠ କରୁନ।
ଚାଇ ଲାଗିବ। ଖାଇଲାଗୁନ।
ଏ।
ପୋଡ଼ିଆ ରୋଷେଇଆ ଯୋଉ
ଏ ଆରମ ଜାଗାଟେ।
କୋଉଠି ରଖିବୁ ପୁଣି? ଓଇ ଓଇ ଓଇ, ଟିକେ ନଚ ଚୁଲି
ହଁ। ଆରେ ଏଇ ପଥରଟା ଆଉ ଟିକେ ଆଡ଼ିକେ।
ମୁଣ୍ଡ ଲାଷ୍ଟ ରଖିଥା। ହଁ, ମୁଣ୍ଡ ଏଇନା ପକେଇବା, ମୁଣ୍ଡ ପକେଇଦେଲେ ତେଲ ଭିଡ଼ି ଦବ ସୁରୁ।
ମାଛ ଭଜାଟା ଏବେ ଚାଲିଛି ଆମର, ଏବେ ସରିବା ଉପରେ ହେଇଗଲାଣି।
ସରିନି।
ଆମର ଏକାଳେ 10-12ଟା ପକେଇ ଦେଉଛି ମାଛ।
ପ୍ରଥମ।
ଆମର ନମ୍ବର ୱାନ୍ ଷଣ୍ଢ ରୋଷେଇଆ, ସବୁ ପ୍ରକାର କାମରେ ହେଲ୍ପ କରୁଛନ୍ତି ଷଣ୍ଢ, ପୁରା ପୁରା ଏକ୍ସପର୍ଟ ଅଛନ୍ତି କାମରେ।
ଭୋଳା ବି ପିଆଜ ଟମାଟୋ କାଟି ସାରିଲେଣି।
କଟା ସରିଗଲାଣି, ଏବେ ଆମର ତରକାରୀ ହବ। ଆଉ ତରକାରୀ ପାଇଁ ତ ଦେଖିବା ହବନି, ଏବେ ଟାଇମ୍ ନାହିଁ, ଖେଳ ଦେଖା ଚାଲିଛି। ଇଏ ଭୋଳା ଶଙ୍କର ବାବା, ବାବା ହେ, ତାଙ୍କର ତ ଏବେ ଶିବରାତ୍ରି ଆସୁଛି।
କଣ କହିଲି?
ଏବେ ଆମେ ଆଉ ତରକାରୀ କରିବା ପାଇଁ ଆଉ ଦେଖିବା ପାଇଁ ଖେଳ ଚାଲିଛି।
ମାଛଟାକୁ ଫ୍ରାଏ ହିଁ କରିବୁ।
ଚାଲ, ଏବେ ଦେଖିବା ଆମେ ପୁରା ସବୁ ଯେତେବେଳେ ଏକଜୁଟ ହେବେ ସେତେବେଳେ ଦେଖିବୁ। ଆଉ ଚାଲ, 11ଟା ହେଲାଣି ଏବେ, ଟାଇମ୍ ବହୁତ ଲେଟ୍। ଏବେ ଚାଲ ଦେଖିବା ରୋଷେଇ ସବୁ କେମିତି ଅଛି, ସବୁ ଖାଉଛୁ କେମିତି।
ତୁ ଆଉ ତୁ ଏକୁଟିଆ ଖାଇବୁ ବୋଧେ ଆଉ।
ମାଛ
ଦେଖେଇ କୋଉପଟୁ ଆରମ୍ଭ କରିବି?
ହଁ, ଏଇଠି ସୁପରଭାଇଜର। ଚାଉଳ ଚାଉଳ ଭଳିଆ ରହିଛି କି ଟିକେ ଉପରଟା?
ଉପରୁ ଦେବି।
ହଁ, ଟିକେ ଟିକେ ଉଷୁମ ହେଇଗଲେ ସେ ଠିକ୍ ହେଇଯିବ।
ଆରେ ପକାଶ ନା ନାଇଁ।
Yes.
ବୁଲଉନ ଚାରିଆଡ଼େ।
ବୁଲେ।
ଜୁମ୍ କରିକି ଆଉ ଖାଲି ଏମିତି କଲେ କଣ ଜୁମ୍ କରିକି ବୁଲା।
ଏ ଲୋକ ହିସାବରେ ଭାତ ଦିଅ।
ଆରେ ଆଉ ଭାତ ନେବୁ ନା କଣ?
କିଏ?
ଆଉ ଦିଆହବ।
ନାଇଁ, ମୋର କଣ ଢାଳିଦେଲ କିରେ ଏତେ? ତଥାପି ମୁଁ ଖାଇଦେବି। କଣ 11ଟା ଲାଇଟ୍ ଦେଖିଦେବି। ହଁ, ଆରେ ମାଛ ପୁରା ବେଷ୍ଟ।
ଦି ପିସ୍ ମଡ଼େଇ ଚାଲେ, ବଳକା ହେଲା ଆଉ ମଡ଼େଇ।
ଓ, ଏଇତିକିରେ ଉଡ଼ିଯିବ।
ଆଳୁ ତ ତଳେ ଅଛି, ଆଳୁ ଦିଆ।
ଆଗ ବଢ଼ାଇ।
ଆଗେ ମଡ଼େଇ ଚାଲ।
ଆଳୁ ଦେଇଦିଅ ତାଙ୍କୁ। ଆହା, ମୁଣ୍ଡ ସେଠି ତଳେ ଥୋଇଥା, ପଛରେ ଗୋଟେ।
ତୋ ଆଡ଼େ ହବ।
ମୁଣ୍ଡ ମେନ୍ ହେଇ ଖାତା।
ଚାପଟା ଟିକେ ଭୋଳା ନେଇଯିବି।
ପୁରା ବାସନା ପରା ହଉଛି, ବାସନା ଟିକେ ଆମର ଚାଖିକି ଆମର କହିବ। ଭାରି ଲାଜ।
ଜିରା ହେଇ ଜିରା ଜିରା ଫଟୋଟା ଗୋଟା।
ଜିରାଇ ଜିରାଇ କଣ କହିବ ଇଏ?
ପାଟି।
ଚ୍ୟାନେଲ ଛାଡ଼ିବା ଟି।
ହୁଁ, ଆଉ କେମିତି କଣ କହିବ ଯେ ଭୋଜିଟା ହଉଛି କେମିତି?
ନାଇଁ ବା, ଆମର ଆଉ କଣ କହିବା, ଆମର ତ ଚାଲିଛି ଭଜନ।
କହୁନୁ ଭାଉଜଙ୍କ ହାତ
ଆରମ୍ଭ ହବ ଆମର।
ନାଇଁ, କହୁନୁ ଭାଉଜଙ୍କ ହାତ ରନ୍ଧାଠୁ ଇଏ ଭାରି ସ୍ୱାଦ, ଏତିକି କହୁନୁ। ଆମେ ଛାଡ଼ିବୁ ପୁରା ବାଗେଇ।
ହଁ, କର।
ଭାତକୁ ଅଣ୍ଡା ଗୋଟେ ଭାଙ୍ଗି
ଏଟା କଣ ଭେରି ଗଛ ପତ୍ର ଭେରି ଟେଷ୍ଟି, ମାଛ
ଆଳୁଟା ଆସିନି ତ।
ଆଉ ସମ୍ଭାଳି ହଉନି, ଖାଇବାକୁ ଖାଲି ଇଚ୍ଛା ହେଲାଣି। ଆମର ବଡ଼ା ହେଇନି, ସବୁ ବଡ଼ ବଡ଼ରା ଖାଇନାହାନ୍ତି। ଆମର ସବୁ କାଟିଲା ବେଳକୁ, ରୋଷେଇ କଲା ବେଳକୁ ଚାରି ପାଞ୍ଚ ଜଣ, ଏନେ ଖାଇଲା ବେଳକୁ 15। ମସଲା ଯେତିକି ହବ।
ରାଗ ହବନି।
ଏବେ ସଇଲା ଖିଆ ପିଆ, ଏବେ ଶୁଆ ହବ, କଲା ହବ ଏବେ ଗଦି। ଦିଟା ଗଦି ପୁରା ପାରିକି ଶୋଇବି ପୁରା ଶାନ୍ତିରେ। ଏବେ ରହୁଛି, ବାଏ। ମୁଁ ଏବେ ଚାଲିଲି ଶୋଇବାକୁ, ଆପଣ ବି ସବୁ ଶୋଇପଡ଼ିବେ। ରହୁଛି, ବାଏ।